ଜମିଜମା ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ସଂଘର୍ଷ, 10ରୁ ଅଧିକ ଆହତ, 3 ଗୁରୁତର। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଜାମୁଗାଁରେ ଜମିଜମା ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ଗଣ୍ଡଗୋଳରେ ଢେଲାପଥର ମାଡ଼ ହୋଇ ଉଭୟ ପରିବାରର 10 ଜଣ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ଆହତମାନଙ୍କ ଚିକିତ୍ସା ଅସ୍ତରଙ୍ଗ ମେଡିକାଲରେ ଚାଲିଛି। 3 ଜଣଙ୍କ ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ଆମର ସେ ଗମା ଯୋଗୁରୁ ଗଣ୍ଡଗୋଳ ଆଗରୁ ଥିଲା।
ଜାଗା ବାଡି?
ଆଜ୍ଞା, ଆମର ଜାଗାଟା ଆମର, ସିଏ ଜୋର ଜବରଦସ୍ତି ଅକ୍ତିଆର କରିକି ନେଇଛନ୍ତି ସେ ଜାଗାଟା। ଏବେ ଘର ଭାଙ୍ଗିକିରି ଇଟା ଗୁରା ପକେଇଛନ୍ତି ସେ ଗମାରେ। ଆମେ କହିଲୁ ଇଟା କାହିଁ ଗମାରେ ପଡିଛି, ଏକୁ ସଫା କର। ସେଇଥିପାଇଁ ଆମକୁ ସେ ଗୋଡେଇ ଆସିକିରି ମାରିବାକୁ।
ସେ ଜାଗା ବାଡ଼ିକି ନେଇ ଆଜି ଦୀର୍ଘ 25-26 ବର୍ଷ ହେଲାଣି। ସେ ସବୁବେଳେ ସେ ଜୋର ଜବରଦସ୍ତ କରି ସେ ଜାଗାରେ ସବୁବେଳେ ଚଳୁଛନ୍ତି, ହଇରାଣ କରୁଛନ୍ତି, ଜାଗାରେ ଘର କରୁଛନ୍ତି, ଅଳିଆ ମଳିଆ ପକାଉଛନ୍ତି। କହିଲାରୁ ସେ ମାରଣାସ୍ତ୍ରରେ ଆଣିକି ଭାଇ ଫାର୍ସାରେ ମୋ ଭାଉଜକୁ, ମୋତେ ଆଉ ଆମ ଘର ପରିବାରର 7-8 ଜଣଙ୍କୁ ଭାଇ ହୃଷିକେଶ ପ୍ରଧାନ, ଶଙ୍କର ପ୍ରଧାନ, ସୁକାନ୍ତ ପ୍ରଧାନ, ଦୁଷ୍ମନ୍ତ ପ୍ରଧାନ।
ଜମିଜମା ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ସଂଘର୍ଷ, 10ରୁ ଅଧିକ ଆହତ, 3 ଗୁରୁତର। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଜାମୁଗାଁରେ ଜମିଜମା ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ଗଣ୍ଡଗୋଳରେ ଢେଲାପଥର ମାଡ଼ ହୋଇ ଉଭୟ ପରିବାରର 10 ଜଣ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ଆହତମାନଙ୍କ ଚିକିତ୍ସା ଅସ୍ତରଙ୍ଗ ମେଡିକାଲରେ ଚାଲିଛି। 3 ଜଣଙ୍କ ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ଆମର ସେ ଗମା ଯୋଗୁରୁ ଗଣ୍ଡଗୋଳ ଆଗରୁ ଥିଲା।
ଜାଗା ବାଡି?
ଆଜ୍ଞା, ଆମର ଜାଗାଟା ଆମର, ସିଏ ଜୋର ଜବରଦସ୍ତି ଅକ୍ତିଆର କରିକି ନେଇଛନ୍ତି ସେ ଜାଗାଟା। ଏବେ ଘର ଭାଙ୍ଗିକିରି ଇଟା ଗୁରା ପକେଇଛନ୍ତି ସେ ଗମାରେ। ଆମେ କହିଲୁ ଇଟା କାହିଁ ଗମାରେ ପଡିଛି, ଏକୁ ସଫା କର। ସେଇଥିପାଇଁ ଆମକୁ ସେ ଗୋଡେଇ ଆସିକିରି ମାରିବାକୁ।
ସେ ଜାଗା ବାଡ଼ିକି ନେଇ ଆଜି ଦୀର୍ଘ 25-26 ବର୍ଷ ହେଲାଣି। ସେ ସବୁବେଳେ ସେ ଜୋର ଜବରଦସ୍ତ କରି ସେ ଜାଗାରେ ସବୁବେଳେ ଚଳୁଛନ୍ତି, ହଇରାଣ କରୁଛନ୍ତି, ଜାଗାରେ ଘର କରୁଛନ୍ତି, ଅଳିଆ ମଳିଆ ପକାଉଛନ୍ତି। କହିଲାରୁ ସେ ମାରଣାସ୍ତ୍ରରେ ଆଣିକି ଭାଇ ଫାର୍ସାରେ ମୋ ଭାଉଜକୁ, ମୋତେ ଆଉ ଆମ ଘର ପରିବାରର 7-8 ଜଣଙ୍କୁ ଭାଇ ହୃଷିକେଶ ପ୍ରଧାନ, ଶଙ୍କର ପ୍ରଧାନ, ସୁକାନ୍ତ ପ୍ରଧାନ, ଦୁଷ୍ମନ୍ତ ପ୍ରଧାନ।
ଜମିଜମା ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ସଂଘର୍ଷ, 10ରୁ ଅଧିକ ଆହତ, 3 ଗୁରୁତର। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଜାମୁଗାଁରେ ଜମିଜମା ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ଗଣ୍ଡଗୋଳରେ ଢେଲାପଥର ମାଡ଼ ହୋଇ ଉଭୟ ପରିବାରର 10 ଜଣ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ଆହତମାନଙ୍କ ଚିକିତ୍ସା ଅସ୍ତରଙ୍ଗ ମେଡିକାଲରେ ଚାଲିଛି। 3 ଜଣଙ୍କ ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ଆମର ସେ ଗମା ଯୋଗୁରୁ ଗଣ୍ଡଗୋଳ ଆଗରୁ ଥିଲା।
ଜାଗା ବାଡି?
ଆଜ୍ଞା, ଆମର ଜାଗାଟା ଆମର, ସିଏ ଜୋର ଜବରଦସ୍ତି ଅକ୍ତିଆର କରିକି ନେଇଛନ୍ତି ସେ ଜାଗାଟା। ଏବେ ଘର ଭାଙ୍ଗିକିରି ଇଟା ଗୁରା ପକେଇଛନ୍ତି ସେ ଗମାରେ। ଆମେ କହିଲୁ ଇଟା କାହିଁ ଗମାରେ ପଡିଛି, ଏକୁ ସଫା କର। ସେଇଥିପାଇଁ ଆମକୁ ସେ ଗୋଡେଇ ଆସିକିରି ମାରିବାକୁ।
ସେ ଜାଗା ବାଡ଼ିକି ନେଇ ଆଜି ଦୀର୍ଘ 25-26 ବର୍ଷ ହେଲାଣି। ସେ ସବୁବେଳେ ସେ ଜୋର ଜବରଦସ୍ତ କରି ସେ ଜାଗାରେ ସବୁବେଳେ ଚଳୁଛନ୍ତି, ହଇରାଣ କରୁଛନ୍ତି, ଜାଗାରେ ଘର କରୁଛନ୍ତି, ଅଳିଆ ମଳିଆ ପକାଉଛନ୍ତି। କହିଲାରୁ ସେ ମାରଣାସ୍ତ୍ରରେ ଆଣିକି ଭାଇ ଫାର୍ସାରେ ମୋ ଭାଉଜକୁ, ମୋତେ ଆଉ ଆମ ଘର ପରିବାରର 7-8 ଜଣଙ୍କୁ ଭାଇ ହୃଷିକେଶ ପ୍ରଧାନ, ଶଙ୍କର ପ୍ରଧାନ, ସୁକାନ୍ତ ପ୍ରଧାନ, ଦୁଷ୍ମନ୍ତ ପ୍ରଧାନ।